ଦୁଇ ଦନ୍ତା ସଂଘର୍ଷରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜାମୁଝରା ଗାଁ ନିକଟରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ଦନ୍ତା ହାତୀର ସଂଘର୍ଷରେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ଦନ୍ତା ହାତୀଟିର ବୟସ ପ୍ରାୟ ୩୦ ବର୍ଷ ହେବ। ଦନ୍ତା ହାତୀଟି ଗତ ୫ ଦିନ ହେବ ଜୋରନ୍ଦା ଅଞ୍ଚଳରୁ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅଞ୍ଚଳକୁ ଚାଲି ଆସିଥିଲା। ଗତକାଲି ରାତିରେ ଦୁଇ ଦନ୍ତା ସଂଘର୍ଷରେ ତାର ମୃତ୍ୟୁ ହୋଇଛି। ତେବେ ଗୋଟିଏ ଗୋଷ୍ଠୀରେ ପ୍ରାୟ ୧୪ଟି ହାତୀ ରହିଥିବା ବନ ବିଭାଗ ସ୍ପଷ୍ଟ କରିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।